ଅନଲାଇନ୍ ଗେମ୍ ପାଇଁ ଆଜି ଦୁଇ ଯୁବକ କଲେ ଏଭଳି କାଣ୍ଡ। ହଁ ଆଜ୍ଞା, ଆଜିକା ଦୁନିଆରେ ଅନଲାଇନ୍ ଗେମ୍ରେ ମାତୁଛନ୍ତି ଯୁବକ। ପାଠପଢ଼ାକୁ ବି ପଛରେ ପକାଇ ଫୋନ୍ ଧରି ଅନଲାଇନ୍ରେ ଗେମ୍ ଖେଳିବାରେ ମାହିର। ଆଉ ବେଳେବେଳେ ସେଇ ଅନଲାଇନ୍ ଗେମ୍ ପାଇଁ କେତେ ପିଲାଙ୍କର ଜୀବନ ମଧ୍ୟ ଚାଲିଯାଉଛି। ହଁ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଦୁଇ ଯୁବକ ଅନଲାଇନ୍ରେ ଗେମ୍ ଖେଳୁଥିଲେ। କିନ୍ତୁ ହଠାତ୍ ଦୁଇ ଯୁବକ ସେଇ ଅନଲାଇନ୍ ଗେମ୍ରେ ହିଁ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଆଉ ଏହାପରେ ଉଗ୍ର ରୂପ ନେଇଥିଲା ସେଇ ଅନଲାଇନ୍ ଗେମ୍। ଶେଷରେ ସେହି ରାଗରେ ଯୁବକ କଲେ ବୋମା ମାଡ଼। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟିଏ ବୋମା ନୁହେଁ, ଲଗାତାର ତିନୋଟି ବୋମା ମାଡ଼ କରିଥିଲେ, ସେ ପୁଣି ଗାଁ ମଝିରେ। ଆଉ ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏହି ବୋମା ମାଡ଼ରେ ଦୁଇ ଯୁବକ ଆହତ ହୋଇଥିବା ସୂଚନା ମିଳିଛି। ହଁ ଆଜ୍ଞା, ଅନଲାଇନ୍ ଗେମ୍କୁ ନେଇ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ବେଳାପଞ୍ଜରୀ ଗାଁରେ ଫୁଟିଲା ବୋମା। ଘରେ ଶୋଇଥିଲେ ଲୋକେ। ହଠାତ୍ ସକାଳୁ ସକାଳୁ ଗାଁରେ ପ୍ରଚଣ୍ଡ ଶବ୍ଦ ଶୁଣି ଭୟଭୀତ ହୋଇଗଲେ ଗ୍ରାମବାସୀ। ଆଉ ଅନଲାଇନ୍ ଗେମ୍ ପାଇଁ ଏଭଳି କାଣ୍ଡ କରିଛନ୍ତି ଯୁବକ। ଅନଲାଇନ୍ ଗେମ୍କୁ ନେଇ ଟାଙ୍ଗି ସାହିରେ ଡି ଅବଦୁଲ କାସିମଙ୍କ ଘର ସାମ୍ନାରେ ତିନୋଟି ବୋମାମାଡ଼ ହୋଇଛି। ଏଥିରେ ଦୁଇ ଯୁବକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ଘଟଣାସ୍ଥଳରୁ ଚାରି ଜଣଙ୍କୁ ଧରିନେଇ ଥାନାରେ ଅଟକ ରଖିବା ସହ ଅଧିକ ତଦନ୍ତ ଜାରି ରଖିଛି। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।